ସୋ ଅଲିଉଡ଼ ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ସନଲିଶାଙ୍କର ନୁହେଁ, ମୋର ନୁହେଁ, ଗଣମାଧ୍ୟମ ସମସ୍ତଙ୍କର। ଆଜ୍ଞା, ମୁଁ ପ୍ରଥମେ କହିଛି ଯେ ଯାହା ଯାହା ସମସ୍ୟା ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଫେସ୍ କରିଆସୁଛୁ, ତା'ର ପରିପୂର୍ଣ୍ଣ ରୂପରେ ପ୍ରତିଛବି ସାମ୍ନାକୁ ନେଇ ଆସିଛନ୍ତି ସନଲିଶା। ତାଙ୍କର ଯେତେବେଳେ ବାଇଟ୍ସ ଦେଖିଲି ମୁଁ, ବହୁତ ହୃଦୟସ୍ପର୍ଶୀ ଲାଗିଲା ମୋତେ। ଇଭେନ୍ ତାଙ୍କୁ ମୁଁ ଫୋନ୍ କରିଥିଲି ଏବଂ ମୁଁ ସମର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲି। ଖାଲି ମୁଁ ନୁହେଁ, ମୋର ପରିବାର ଏବଂ ଅଭିନେତ୍ରୀ ମାଉସୀ ବମ୍ବେରୁ ମହାଶ୍ୱେତା ରାୟ ମ୍ୟାଡ଼ାମ୍ ବି ବହୁତ ଭାବବିହ୍ୱଳ ତାଙ୍କୁ ସମର୍ଥ ଦେଇଥିଲୁ। ଆଉ ତାଙ୍କ ସହିତ ଯାହା ଘଟିଛି, ତାଙ୍କ ଫିଲ୍ମ ସହିତ କିମ୍ବା ଯାହା ବିତରଣ ସମସ୍ୟା, ମାନେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେକ୍ଷାଳୟ, ଯେଉଁ ପ୍ରଡକ୍ସନ୍ ଗିଲ୍ଡକୁ ମ୍ୟାଡ଼ାମ୍ ଅପିଲ୍ କରିଥିଲେ, ଯାହା ଯାହା ସମସ୍ୟା ସିଏ ନୁହେଁ, ପ୍ରତ୍ୟେକଟି ପ୍ରଯୋଜକ ଫେସ୍ କରୁଛନ୍ତି, ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ଫେସ୍ କରୁଛନ୍ତି। ଆଉ ସିଏ ଯେତେବେଳେ କହିଲେ ଯଦି ସବୁ ହାଉସେସ୍ ଇନଷ୍ଟିଚ୍ୟୁଟ୍କୁ ସେ ଯାଇଛନ୍ତି, ବୋଧ OFDC ଯାଇଛନ୍ତି, ଆପଣ ସମସ୍ତଙ୍କୁ ଆପିଲ୍ କରିଛନ୍ତି, ଲାଷ୍ଟକୁ ପ୍ରଶାସନଠୁ ପରମିସନ୍ ନେଇ ବୋଧେ ପ୍ରଥମ ଥର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ମୋତେ କାହିଁ ଲାଗୁନି କୌଣସି ଇଣ୍ଡଷ୍ଟ୍ରିରେ ଜଣେ ମହିଳା ପ୍ରଯୋଜିକା ଆସିକି ରାସ୍ତା ଉପରେ ବସିଛନ୍ତି ଏବଂ ଯାହା ସେ କହିଲେ ତାର ପ୍ରତିଶ୍ରୁତି ରଖିଛନ୍ତି, ଯେଉଁ ଆନ୍ଦୋଳନ ଦେଇଛନ୍ତି ଆଜି। ମୁଁ ତାଙ୍କୁ କହିଲି ଯେ ମୁଁ ବି ତମ ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ମୁଁ ତମ ପାଖେ ଠିଆ ହେଇଛି, କାରଣ ଯାହା ଯାହା ସମସ୍ୟା ସନଲିଶା କହିଛନ୍ତି, ବର୍ଷ ବର୍ଷ ହେଲା ମୁଁ ବି କହି ଆସିଛି ଯେ ଏତେ ସ୍କିମ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ଆମର କରୁଛନ୍ତି, ମିଶନ ଶକ୍ତି ହୁଅନ୍ତୁ, ହକି ପାଇଁ ହୁଅନ୍ତୁ, ଏତେ ସବୁ ସ୍କିମ୍ସ ଅଛି ଆମର କଳା ସଂସ୍କୃତି ପାଇଁ, ବିଶେଷ କରି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମ ପାଖରେ ମାତ୍ର 38ଟା ହଲ୍। ଫିଲ୍ମ ଭଲ ହେବ, ଇମ୍ପ୍ରୁଭ୍ ହେବ, ସେଇଟା ନିଶ୍ଚୟ, ଆଉ ଭଲ ହେବାର ପ୍ରତିଶ୍ରୁତି ପ୍ରଚେଷ୍ଟା ଚାଲିଛି ବି। ଦମନ, ପ୍ରତୀକ୍ଷା, ମୋ ଫିଲ୍ମ ଡେଲିଭରି ବୟ, ପ୍ରଥା, ଇଭେନ୍ ମାଇଣ୍ଡ ଗେମ୍, ମୁଁ କହିବି ସବୁ ଫିଲ୍ମସର ଗୋଟେ ନୂଆ ନୂଆ ପଦକ୍ଷେପ ଚାଲିଛି। କମର୍ସିଆଲ ଫିଲ୍ମ ତିନିଟା ଦଶହରା ରିଲିଜ୍ ହେଲା, କିନ୍ତୁ ରିଲିଜ୍ କେଉଁଠି ହେବ? ଆମକୁ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ଦରକାର। 300 ବ୍ଲକ୍ସରେ ଯଦି 200 300 ସିଟର ୱିଦିନ୍ ଆଫୋର୍ଡେବଲ୍ ପ୍ରାଇସେସ୍ 100-200 ଟଙ୍କାର ଟିକଟ ହେଲେ, ତାପରେ ଆମେ ଜନତାକୁ ଛାଡ଼ିଦେବା ଯେ ସେମାନେ କେଉଁ ଫିଲ୍ମ ଦେଖିବେ, କେଉଁ ଦେଖିବେନି। ଏମିତି ନୁହେଁ ଯେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ସିଚୁଏସନ୍ ଫେସ୍ କରୁଛି, ବଲିଉଡ଼ରେ ବି ଏ ବର୍ଷ ମାତ୍ର 4ଟା ହିଟ୍ ହେଇଛି। ମୁଁ କୌଣସି ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁନି, ଆଟଲିଷ୍ଟ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ତାଙ୍କର ଭଲ। ଆମର ଯେଉଁଟା କହୁଥିଲେ ହିନ୍ଦୀ ଫିଲ୍ମସ୍ ଆସିଲେ ଓଡ଼ିଆ ଫିଲ୍ମସ୍ ଉତୁରି ଯାଉଛି, ଯାହା ଯାହା ସେ ଟପିକ୍ସ ରଖିଛନ୍ତି, ମୋତେ ଲାଗିଲା ମୁଁ ଯେମିତି ଇକୋ କରୁଛି, ତା ସହିତ ଆମର ସୁଟିଂ ସେଟ୍ର ମାହୋଲ, ଷ୍ଟୁଡ଼ିଓଜ୍ ଇମ୍ପ୍ରୁଭ୍ ହଉ, ଏସିଜ୍ ଲାଗୁ। ମୋର ଅନୁରୋଧ, ମାତ୍ର 4-5 ମାସ ପରେ ଇଲେକ୍ସନ୍ ହେବ ଏବଂ ଆମରି ହିଁ ଓଡ଼ିଆ କଳାକାରମାନେ ହିଁ ଯାଇ ପ୍ରଚାର କରିବେ, ତ ତାଙ୍କ ପାଇଁ, ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ, ପ୍ରଯୋଜକଙ୍କ ପାଇଁ ଅନୁରୋଧ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯେ ପ୍ରେକ୍ଷାଳୟ ସୃଷ୍ଟି କରନ୍ତୁ। ଇଭେନ୍ ପ୍ରଡ୍ୟୁସର ସଂଘମାନଙ୍କୁ କହିବି, ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି ଏକଜୁଟ ହୁଅନ୍ତୁ। ଆଜ୍ଞା, ମୋତେ ବହୁତ ଦୁଃଖ ଲାଗିଲା ସେ ଦୃଶ୍ୟ ଦେଖିକି। ଆଉ ସନଲିଶା ଯେମିତି ଅପିଲ କଲେ ଯେ କୌଣସି ପ୍ରକାରର ହିଂସା, କୌଣସି ପ୍ରକାର ଭାୟୋଲେନ୍ସ is not welcome. ଆଉ ସେ ପ୍ରାଉଡ଼ଲି ବି କହିଲେ ଯେ ଯେଉଁମାନେ ଏମିତି ଇଏ କରୁଛନ୍ତି ତାଙ୍କୁ ଆଇନ ତାଙ୍କୁ ଆରେଷ୍ଟ ବି କରୁ। ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନିଆଯାଇନି। ଏବେ ବି ମୁଁ କହିବି, ରାସ୍ତା ବହୁତ କଠିନ, ବହୁତ ଲମ୍ବା। ଯେଉଁ ଗ୍ଲୋରି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର, ଆଉ କିଛି ମାତ୍ରାରେ ଆମେମାନେ ବି ଅବଦାନ କରି ଆସୁଛୁ ଗତ 10-12 ବର୍ଷ ଭିତରେ। ପୁଣି ସେ ଆସ୍ତେ ଆସ୍ତେ ଯେତେବେଳେ ପଦକ୍ଷେପ ନେଉଛୁ, ନୂତନ ଫିଲ୍ମ ଏବେ ରାଷ୍ଟ୍ରୀୟ ପୁରସ୍କାର ବି ପାଇଛି ଆମରି ଓଡ଼ିଆ ରାଷ୍ଟ୍ରପତିଙ୍କଠୁ, ଦ୍ରୌପଦୀ ମୁର୍ମୁଠୁ ଆମ ଅନୁପମ ପଟ୍ଟନାୟକ ନେଲେ, ଏଇଟା ଗୌରବର କଥା। ଚାଲିଛି ଫିଲ୍ମସ୍, ଆପଣ କହୁଛନ୍ତି OTTରେ ରିଲିଜ୍ ହେବ, ଅମୁକ ହେବ, ସବୁ ହେଇପାରିବ, ବଟ୍ ଏକା ସହିତ ଗଭର୍ଣ୍ଣମେଣ୍ଟ, ଅଡ଼ିଏନ୍ସ, ଆପଣ ଗଣମାଧ୍ୟମ ଆଉ ଏମିତି ଡାଇନାମିକ୍ ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର୍ସ ଦରକାର। ଆଉ କାଇଣ୍ଡଲି ମୋ ଫିଲ୍ମ, ତା ଫିଲ୍ମ, ଇଏ ଫିଲ୍ମ ନୁହେଁ, ଏଇଟା ସମସ୍ତଙ୍କ ଫିଲ୍ମ, ସମସ୍ତଙ୍କ ଆନ୍ଦୋଳନ ସେ କରୁଛନ୍ତି। ୟାଙ୍କର କ'ଣ ନିଜ ଫାଇଦା କିଛି ଅଛି? She has lost her money, but ସେ ଫ୍ୟୁଚର ଜେନେରେସନ୍କୁ ଆମେ କ'ଣ ଦେବା? ଆଉ ଗୋଟେ କଥା ହେଉଛି, ପରସ୍ପରକୁ ଫିଲ୍ମ ଦେଖିବା ଆବଶ୍ୟକ, ପରସ୍ପରକୁ ପ୍ରେମ। ମୁଁ ସବୁବେଳେ ସୁବିଧା ହେଇଛି, ବର୍ଷ ବର୍ଷ କହିଆଛି, ମୁଁ ଟିକେଟ୍ କାଟି ସିନେମା ଯାଏ, ଆପଣମାନଙ୍କ ସହିତ ସବୁବେଳେ ମୋର ପ୍ରେମିୟର ଦେଖା ହୁଏ। ସୋ ଅଲିଉଡ଼ ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ସନଲିଶାଙ୍କର ନୁହେଁ, ମୋର ନୁହେଁ, ଗଣମାଧ୍ୟମ ସମସ୍ତଙ୍କର। ଆଜ୍ଞା।